ସଂଗ୍ରାମୀ ମାଟି କନିକା। ସଂଗ୍ରାମ ବିନା କେହି କେବେ ବଞ୍ଚିବାର ରାହା ପାଇନଥାଏ। ଇଂରେଜମାନଙ୍କ ଦ୍ୱାରା ପ୍ରଭାବିତ ହୋଇ କନିକା ରାଜାଙ୍କ ଦୁରାତ୍ମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଯାଇଥିବା ହେତୁ ପ୍ରଜାମାନଙ୍କ ଉପରେ ଲଦି ଦିଆଯାଇଥିଲା କର ଉପରେ କର। ପ୍ରଜାମାନଙ୍କୁ ଅକଥନୀୟ ଅତ୍ୟାଚାର ନିର୍ଯାତନା ଦେଇ ଆସୁଥିଲେ। ଇଂରେଜମାନଙ୍କ ଗୋଲାମଗିରିର ଦାସତ୍ୱ ସ୍ୱୀକାର ପୂର୍ବକ ପ୍ରଜାମାନଙ୍କ ଉପରେ ଲଦି ଦେଇଥିଲେ ବୋଝ ଉପରେ ନଇତା ବିଡ଼ା ସଦୃଶ। କନିକାର ପ୍ରଜାମାନଙ୍କ ଉପରେ ଲଦି ଦିଆଯାଇଥିବା କରକୁ ବିରୋଧ କରି ଗଢ଼ି ଉଠିଥିଲା ପ୍ରଜାମେଳି। କନିକା ହେଉଛି ବୀର ସଂଗ୍ରାମ ମାଟି। ସେହି ପ୍ରଜାମେଳି ନେଇଥିଲା ଚରମ ନିଷ୍ପତ୍ତି ଏବଂ ଉଙ୍କି ମାରିଥିଲା ଅଙ୍କୁରୋଦ୍ଗମ। ତେଜି ଉଠିଲା କନିକା ରାଜାଙ୍କ ବିରୋଧରେ ଆନ୍ଦୋଳନ। ସେହି ଆନ୍ଦୋଳନ କର୍ଣ୍ଣଧାରା ସେନାପତି ସାଜିଥିଲେ ବାସୁ ସେଠୀ ଆଉ ବିଶୁନି ମଙ୍ଗୁଆଳ। ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ ଶହ ଶହ ସଂଖ୍ୟାରେ ପ୍ରଜାମାନେ। ଏ ଖବର ପାଇ କନିକା ରାଜା ଇଂରେଜମାନଙ୍କ ସାହାଯ୍ୟ ଆଣି ତୋପ, କମାଣ ଆଉ ସୈନ୍ୟ ସାମନ୍ତ ଧରି ପ୍ରଜାମାନଙ୍କ ମଧ୍ୟରେ ବେବର୍ତ୍ତା ସରୋବର କୂଳରେ ମେଳି ବସିଥିବା ବେଳେ ପହଞ୍ଚି ଅତର୍କିତ ଗୁଳିଚାଳନା କରିଥିଲେ। ଘମାଘୋଟ ଲଢ଼େଇରେ ସେହିଠାରେ ଇଂରେଜମାନଙ୍କ ଗୁଳିରେ ଟଳି ପଡ଼ିଥିଲେ ବାସୁ ସେଠୀ ଆଉ ବିଶୁନି ମଙ୍ଗୁଆଳ। ଶହୀଦ ହୋଇଯାଇଥିଲେ ବେବର୍ତ୍ତା ସରୋବର କୂଳରେ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ସେହି ସଂଗ୍ରାମୀ ପ୍ରଜା ଆନ୍ଦୋଳନ କର୍ଣ୍ଣଧାର ତଥା ସେନାପତି ଦ୍ୱୟଙ୍କର 101 ତ୍ତମ ବଳିଦାନ ଦିବସ କନିକା ଶହୀଦ ସ୍ମୃତି ସାଂସଦ ରାଜୁ କନିକାଙ୍କ ପକ୍ଷରୁ ସ୍ମୃତିଚାରଣ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି। ଏହି ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ବ୍ରଜକିଶୋର ଭୂୟାଁ, ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ବେହେରା, ସଂସଦ ସମ୍ପାଦକ ସୁକାନ୍ତ କୁମାର ଦାସ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରଥମେ ପତାକା ଉତ୍ତୋଳନ ପରେ ପରେ ସଂଗ୍ରାମୀ ଦ୍ୱୟଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ ହୋଇଯାଇଥିଲା ସଭାକାର୍ଯ୍ୟ। ମଞ୍ଚାସୀନ ଅତିଥିମାନେ ସ୍ୱର୍ଗତ ସେନାପତି ଦ୍ୱୟଙ୍କ ସ୍ମୃତିଚାରଣ କରିବା ସହିତ ଶହୀଦ ସ୍ମୃତିପୀଠର ରକ୍ଷଣାବେକ୍ଷଣ, ଉନ୍ନତିକରଣ ତଥା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଦୃଢ଼ ଦାବି କରିଥିଲେ। ଏହି ସ୍ମୃତିଚାରଣ ସଭାରେ ଶହ ଶହ ସଂଖ୍ୟାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଶିକ୍ଷାବିତ୍ ତଥା ସମାଜସେବୀ ଏବଂ ସାଧାରଣ ଲୋକମାନେ ଯୋଗଦେଇ ସ୍ୱର୍ଗତ ଆତ୍ମାଙ୍କ ସ୍ମୃତିଚାରଣ କରିବା ସହିତ ସରକାରୀ ସ୍ତରରେ ଯଦି ପଦକ୍ଷେପ ନ ନିଆଯାଏ ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି କହି ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହଁ, ମୁଁ କାଳୀପ୍ରସାଦ ନାୟକ, ଏଠିକାର ଯେଉଁ ବାସୁ ବିଶୁନି ଶହୀଦ ପୀଠର ମାନେ ପ୍ରତିଷ୍ଠାତା ସମ୍ପାଦକ ଥିଲି ଏବଂ ଆମ ସମୟରେ ଏ ସମସ୍ତ କଥା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ 101 ବର୍ଷ ହେଇଯାଇଛି ବାସୁ ବିଶୁନିଙ୍କର ତିରୋଧାନରେ। ସେ ସମ୍ପର୍କରେ ଗୋପବନ୍ଧୁ ଏବଂ ବିଶେଷ କରିକି ଆନନ୍ଦଚନ୍ଦ୍ର ତାଙ୍କ ପୁସ୍ତକ ଦୁଃଖିନୀ କନିକା, ତାଙ୍କ ପୁସ୍ତକ ହେଉଛି କାରା କବିତା, ଏ ଲେଖିଛନ୍ତି। ସେ ସମ୍ପର୍କରେ ଆପଣମାନେ ସେ ସମ୍ପର୍କରେ ତଥ୍ୟ ଯୋଗାଇଲେ ଲୋକେ ଟିକେ ପଢ଼ିବାର ଆଗ୍ରହୀ ହେବେ ଏବଂ ସବୁ କଥା ଡିଟେଲ ଜାଣିବେ, କାରଣ ବାଇଟ୍ରେ ସବୁ କଥା କହିହେବନି। ତେବେ ଏଟାକୁ ପ୍ରତିବର୍ଷ ଆମେ ପାଳନ କରୁଛୁ। ପାଳନ କରୁଛୁ ଏଇଥିପାଇଁ, ଜନଗଣକୁ ସେନ୍ସିଟାଇଜ୍ କରିବା ପାଇଁ। ଜନଗଣ ସଚେତନ ନହେଲେ ପରିବର୍ତ୍ତନ ହେବ ନାହିଁ। ଯେଉଁ କାର୍ଯ୍ୟ ପାଇଁ ସେମାନେ ପ୍ରାଣବଳି ଦେଲେ ଅସହଯୋଗ ଆନ୍ଦୋଳନର ପ୍ରଥମ ଶହୀଦ ଭାବରେ, ଗୋପବନ୍ଧୁ ନିଜେ ଆସିକି ସମସ୍ତ କଥା ଦେଖିଛନ୍ତି, ତଦାରଖ କରିଛନ୍ତି, ଜେଲ୍ ଯାଇଛନ୍ତି। ଗୋପବନ୍ଧୁ ଜେଲ୍ ଗଲେ କନିକା ପାଇଁ ପ୍ରଥମେ, ସେଠା ବାହାଦୁର ପ୍ରବଳ ପ୍ରଚଣ୍ଡ, ତାଙ୍କ କୃପାରେ ମୋ ଆଦ୍ୟ କାରାଦଣ୍ଡ, ଏହି ଯେ କନିକା ଆସିଛି ମୁଁ ଉଡ଼ି, କି ଦାରୁଣ ଦୃଶ୍ୟ ଯାଏ ଚେତା ବଡ଼ି। ଯମଦୂତ ପ୍ରାୟ କ୍ରୂର ରାଜଥାଟ, ବୁଲନ୍ତି ଚୌଦିଗେ ଗ୍ରାମ ହାଟ ବାଟ, ଲୁଟନ୍ତି ପରଜା ବିଲବାଡ଼ି କ୍ଷେତ, କାହାକୁ ଚାପଡ଼ା କାହାକୁ ବାବୈଥ। ସେ ସମ୍ପର୍କରେ ଦୀର୍ଘ ଆଲୋଚନାର ଆବଶ୍ୟକତା ରହିଛି। ଏଇ ପଙ୍କ୍ତିରୁ ଆପଣ ଜାଣିପାରିବେ ଅତ୍ୟାଚାରର ସୀମାଟା ସବୁ ସୀମାକୁ ଉଲ୍ଲଂଘନ କରିଥିଲା। ଆଜି ଭାରତବର୍ଷର ପରିବେଶ ବଦଳିଛି। ଯେଉଁମାନେ ନରହନ୍ତା ସେମାନେ ଦାୟିତ୍ୱରେ ରହିଛନ୍ତି। ସବୁଠୁ ଲଜ୍ଜାର ବିଷୟ ହେଉଛି ଗାଇକୁଆଡ଼ର ପତାକା, ଯେଉଁ ଦିକେନିଆ ପତାକା, ତା ଦେହରେ ରାମଙ୍କ ଛବି, କେତେବେଳେ ହନୁମାନଙ୍କ ଛବି ପକାଇ ଦେଇକି ପିଲା ସବୁ ଯେଉଁମାନେ ୟଙ୍ଗ ଜେନେରେସନ୍ ସେ ଧରିକି ବୁଲୁଛନ୍ତି। ଜଣେ ବନ୍ଧୁଙ୍କୁ ମୁଁ ପଚାରିଲି, ଏ ଦିକେନିଆ ପତାକା କାହିଁକି? ସେ କିଛି ଉତ୍ତର ଦେଇପାରିଲେନି। ମୁଁ ଏ ବର୍ଷ 5-7 ଜଣଙ୍କୁ ପଚାରିଛି, ସେମାନଙ୍କର ଉତ୍ତର ନାହିଁ। ତାର କାରଣ ହେଉଛି ଗୋଟେ କଥାକୁ ନ ବୁଝି ତାର ବ୍ୟବହାର କରିବା ଅନୁଚିତ, ତ୍ରୁଟିପୂର୍ଣ୍ଣ ହେବ, ମୁଁ ମୋ ନିଜ ବିରୁଦ୍ଧରେ କଲା ଭଳି କାର୍ଯ୍ୟକ୍ରମ ହେବ, ଆତ୍ମହତ୍ୟା ତୁଲ୍ୟ ହେବ। ତେଣୁ ଆଜି ବାସୁ ବିଶୁନିଙ୍କର 101।
ହଁ, ଟିକେ ପରିଚୟ ଦେବେ।
ମୁଁ ସୁକାନ୍ତ କୁମାର ଦାସ, ସମ୍ପାଦକ, କନିକା ଶହୀଦ ସ୍ମୃତି ସଂସଦ।
ଆଜି ଯେଉଁ 101 ଦିବସ ପାଳନ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, କନିକା ପ୍ରଜା ଆନ୍ଦୋଳନର ଆଜି ହେଉଛି 101ତମ ଦିବସ। ଆଜିର ଦିନରେ କନିକା ପ୍ରଜା ଆନ୍ଦୋଳନର କର୍ଣ୍ଣଧାର କନିକାର ଅମର ଶହୀଦ ବାସୁ ସେଠୀ ବିଶୁନି ବଢ଼ୁଆଳ ଜୀବନ ଆତ୍ମଦାନ କରିଥିଲେ। ଆଜି ହେଉଛି ଗୌରବର ଦିନ କନିକାବାସୀ ପାଇଁ। ଇଏ ହେଉଛନ୍ତି ଓଡ଼ିଶା ଅସହଯୋଗ ଆନ୍ଦୋଳନ ପ୍ରଥମ ଶହୀଦ। ଦୁଃଖ ଦୁର୍ଭାଗ୍ୟର କଥା ହେଉଛି, ୟା ଭିତରେ 100 ବର୍ଷ ବିତିଗଲା। ଗତ ବର୍ଷ ଶତବାର୍ଷିକୀରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଆଣିଥିଲୁ, ଦାବିପତ୍ର ଦେଇଛୁ। ଏଇଟା ଭାରତବର୍ଷ ଇତିହାସ ସ୍ଥାନ ପାଇବ ଏବଂ ଇଏ କନିକା ପ୍ରଜା ଆନ୍ଦୋଳନ ରିସର୍ଚ୍ଚ ଷ୍ଟଡି ସେଣ୍ଟର ରହିବ ଏବଂ ପାଠ୍ୟପୁସ୍ତକରେ ସ୍ଥାନ ପାଇବ। ପରବର୍ତ୍ତୀ ପିଢ଼ି କନିକା ପ୍ରଜା ଆନ୍ଦୋଳନକୁ ପଢ଼ିବେ, ଜାଣିବେ, ବୁଝିବେ। କନିକା ମାଟି ଲଢ଼ୁଆ ମାଟି, ବିପ୍ଳବର ମାଟି। ଏ ବିପ୍ଳବର ଆବାହନୀକୁ ପିଢ଼ିକୁ ପିଢ଼ି ଧରି ରଖିବା ପାଇଁ ଆମର ଏ ପ୍ରୟାସ ରହିଛି। ଦୁଃଖର କଥା ହେଉଛି ଯେ ଭାରତ ସରକାରଙ୍କ ଉଦ୍ୟମରେ ଏ ପୀଠର ବିକାଶ କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଥିଲା। ରାଜ୍ୟ ସରକାର ମଧ୍ୟ ଉଦ୍ୟମ କରୁଛନ୍ତି, କିନ୍ତୁ 100 ବର୍ଷ ବିତିଗଲା। ଆଜିର ଏଠି ମଧ୍ୟ ସ୍ମୃତି ଧରି ରଖିବା ପାଇଁ ନା ସରକାରୀ ସ୍ତରରେ ଗୋଟେ ପ୍ରୟାସ। ଆମେ 1980 ମସିହା ଠାରୁ କନିକା ଶହୀଦ ସ୍ମୃତି ସଂସଦ ଗଠନ କରି ବିଧିବଦ୍ଧ ଭାବେ ପାଳନ କରୁଛୁ ସିନା, ରାଜ୍ୟ ସରକାର ଏଥିପ୍ରତି ମୋଟେ କର୍ଣ୍ଣପାତ କରିନାହାନ୍ତି। ଆଜି ଦିନରେ ଡିମାଣ୍ଡ କରିବୁ ଯେ ନିଶ୍ଚିତ ଭାବରେ ଏ ଶହୀଦଙ୍କୁ ମର୍ଯ୍ୟାଦା ଦେଇ ରାଜ୍ୟ ସରକାର ଆଜିର ଦିନରେ ଏ ପୀଠର ବିକାଶ କରିବା, ଶହୀଦଙ୍କୁ ମନେ ପକାଇଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ପିଢ଼ି ଉପକୃତ ହେବ।
101 ବର୍ଷରେ ଆମେ ଆଜି ପଦାର୍ପଣ କରୁଛୁ ଏବଂ ଆମେ ଆଶା କରୁଛୁ ସେମାନଙ୍କର ମୂଲ୍ୟବାନ ଜୀବନକୁ ଯେଉଁଭଳି ଭାବରେ ଅକାତରେ ଦେଶ ପାଇଁ, ଜାତି ପାଇଁ ଦାନ କରି ଯାଇଛନ୍ତି, ତାକୁ ପିଲାମାନେ ସ୍ମରଣ କରିବେ, ସେଇ ପଥର ଅନୁଗାମୀ ହେବେ। ଏଇଆ ହେଉଛି ମୋର ବକ୍ତବ୍ୟ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।